ଗୋପାଳପୁର ରେ ବହୁଛି ବିକ୍ରମ ହାୱା। ଗୋପବନ୍ଧୁଙ୍କ ପରେ ଦାୟିତ୍ୱ ନେଇଥିଲେ ବିକ୍ରମ। ବ୍ରହ୍ମପୁର ବିଧାୟକଙ୍କ ନେତୃତ୍ୱରେ ଗୋପାଳପୁରରେ ବଳିଆନ ହେଉଛି ବିଜେଡି। ଗାଁରୁ ଗାଁକୁ ବୁଲୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଗୋପାଳପୁର ରେ ବହୁଛି ବିକ୍ରମ ହାୱା। ଗୋପବନ୍ଧୁଙ୍କ ପରେ ଦାୟିତ୍ୱ ନେଇଥିଲେ ବିକ୍ରମ। ବ୍ରହ୍ମପୁର ବିଧାୟକଙ୍କ ନେତୃତ୍ୱରେ ଗୋପାଳପୁରରେ ବଳିଆନ ହେଉଛି ବିଜେଡି। ଗାଁରୁ ଗାଁକୁ ବୁଲୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି। ବିକ୍ରମଙ୍କ ନେତୃତ୍ୱରେ ଗୋପାଳପୁରରେ ବଢୁଛି ବିଜେଡି, ଆହୁରି ସୁଦୃଢ଼ ହୋଇଛି ଶାସକ ଦଳ ସଂଗଠନ। ଦିନରାତି ଗୋପାଳପୁରବାସୀଙ୍କ ବିଶ୍ୱାସର ସାଥୀ ପାଲଟି ନିଜ ସେବା କାର୍ଯ୍ୟ ଜାରି ରଖିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ପ୍ରତିଦିନ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଓ ଗାଁକୁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ତାର ତ୍ୱରିତ ସମାଧାନ ପାଇଁ କାର୍ଯ୍ୟ ଜାରି ରଖିଛନ୍ତି ବିଧାୟକ ବିକ୍ରମ ପଣ୍ଡା। କେବଳ ଏତିକି ନୁହେଁ, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରରୁ ଦଳ ଆହୁରି କିଭଳି ସଶକ୍ତ ହେବ ସେ ନେଇ ମଧ୍ୟ ଜାରି ରହିଛି ତାଙ୍କ ଉଦ୍ୟମ। ପୂର୍ବରୁ ଲୋକଙ୍କୁ ଚାକିରି ଦେବା ନାଁରେ ଟଙ୍କା ଠକେଇ ଓ ଜନବିରୋଧୀ କାର୍ଯ୍ୟ କରି ବିଜେଡିରୁ ତଡ଼ା ଖାଇ ଜେଲ୍ ଯାଇଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ତାଙ୍କ ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁ ଦାସଙ୍କ ହାତକୁ ହସ୍ତାନ୍ତର କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ତାଙ୍କ ଅସୁସ୍ଥତା କାରଣରୁ ନିକଟରେ ଏହି ଦାୟିତ୍ୱକୁ ଗୋପବନ୍ଧୁଙ୍କ ବଦଳରେ ବିକ୍ରମଙ୍କ ଉପରେ ଛାଡ଼ିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଖୁସିର ସହ ଏହି ଦାୟିତ୍ୱକୁ ନିଜ କାନ୍ଧକୁ ନେଇ ଗୋପାଳପୁର ଲୋକଙ୍କ ସେବା କାର୍ଯ୍ୟ ଜାରି ରଖିଛନ୍ତି ବିକ୍ରମ। ଖବର ପ୍ରକାରେ ବିକ୍ରମ ଗୋପାଳପୁରର ଦାୟିତ୍ୱ ନେବା ପରେ ବିଜେଡି କର୍ମୀଠାରୁ ଆରମ୍ଭ କରି ସାଧାରଣ ଲୋକେ ବେଶ୍ ଖୁସି ଅନୁଭବ କରିଛନ୍ତି। ଯଦିଓ ସେ ବ୍ରହ୍ମପୁର ବିଧାୟକ ରହିଛନ୍ତି, ତଥାପି ଉଭୟ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସଠିକ୍ ଓ ସୁଚାରୁ ରୂପେ ପାଳନ କରି ଜନସାଧାରଣଙ୍କ ପାଇଁ ପାଲଟିଛନ୍ତି ଜନପ୍ରିୟ ନେତା। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।